ଭରତପୁର ଥାନା ମାମଲାରେ ମଙ୍ଗଳବାର କମିଶନଙ୍କ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ପକ୍ଷ ବିପକ୍ଷ ସହିତ ଏହି ମାମଲାରେ ଜଡ଼ିତ ଅନ୍ୟମାନେ ମଧ୍ୟ ସତ୍ୟପାଠ ଜରିଆରେ କମିଶନଙ୍କ ନିକଟରେ ସେମାନଙ୍କର ମତ ରଖିପାରିବେ। ସେପଟେ ଗୁଜରାଟ ଗାନ୍ଧୀନଗର ଏସ୍ଏଫ୍ଏସ୍ଏଲ୍ରେ ସୋମବାର ସମସ୍ତ ପୋଲିସ କର୍ମଚାରୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଏହା ସହିତ କ୍ରାଇମବ୍ରାଞ୍ଚ ପକ୍ଷରୁ ଆନୁଷଙ୍ଗିକ କାଗଜପତ୍ର ମଧ୍ୟ ଦାଖଲ କରାଯାଇଛି।
ଭରତପୁର ମାମଲାରେ ମଙ୍ଗଳବାରଠାରୁ ବିଜ୍ଞପ୍ତି ପ୍ରକାଶ କରିବାକୁ ଅନୁମତି ପ୍ରଦାନ କରିଛନ୍ତି କମିଶନ। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଅନୁମତି କ୍ରମେ ପ୍ରକାଶ ପାଇବ ବିଜ୍ଞପ୍ତି। 21 ଦିନ ମଧ୍ୟରେ ପକ୍ଷ ଓ ଅପରପକ୍ଷ ସହିତ ଏହି ମାମଲାରେ ଜଡ଼ିତ ସମସ୍ତ ବ୍ୟକ୍ତିବିଶେଷ ତାଙ୍କ ପକ୍ଷ ସତ୍ୟପାଠ ଜରିଆରେ କମିଶନଙ୍କ ନିକଟରେ ଦାଖଲ କରିପାରିବେ। ଏହାପରେ କମିଶନଙ୍କ ପକ୍ଷରୁ ସମସ୍ତଙ୍କର ବୟାନ ରେକର୍ଡ କରାଯିବ। ସୋମବାର ପୋଲିସ ଡିଜି, ପୋଲିସ କମିଶନର ଓ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଡାକି ଦୀର୍ଘ ସମୟ ଧରି ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ କମିଶନ।
ଏହି ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଘଟଣା ବିଷୟରେ ଜାଣିଛନ୍ତି, ସେ ସମ୍ପର୍କରେ ଆମେ ସତ୍ୟପାଠ ଜରିଆରେ ତାଙ୍କଠୁ ତାଙ୍କ ତଥ୍ୟ ଆହ୍ୱାନ କରୁଛୁ। କରାହେଇଛି କାଲି କମିଶନ କହିଛନ୍ତି, ଆଜି ସେଇଟା ଆଡ଼ଭର୍ଟାଇଜମେଣ୍ଟ ପବ୍ଲିକେସନ୍ ପାଇଁ ଯିବ ଆଜି।
ଅନ୍ୟପଟେ ଗୁଜୁରାଟର ଗାନ୍ଧୀନଗରରେ ଥିବା ଏସ୍ଏଫ୍ଏସ୍ଏଲ୍ରେ ପୋଲିସ କର୍ମଚାରୀଙ୍କ ପଲିଗ୍ରାଫ ଟେଷ୍ଟ କରାଯିବାର କାର୍ଯ୍ୟକ୍ରମ ରହିଛି। ସୋମବାର ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା ବେଳେ କ୍ରାଇମବ୍ରାଞ୍ଚ ପକ୍ଷରୁ ଆନୁଷଙ୍ଗିକ କାଗଜପତ୍ର ଦାଖଲ କରାଯାଇଥିଲା। ବୁଧବାର ନିଲମ୍ବିତ ଭରତପୁର ଥାନା ଅଧିକାରୀଙ୍କର ବ୍ରେନ୍ ମ୍ୟାପିଂ, ପଲିଗ୍ରାଫ ଓ ନାର୍କୋ ଟେଷ୍ଟ ଆରମ୍ଭ ହେବ। ଅନ୍ୟପଟେ 60 ଦିନ ମଧ୍ୟରେ କମିଶନ ତାଙ୍କ ତଦନ୍ତ ରିପୋର୍ଟ ଦାଖଲ କରିବେ ସରକାରଙ୍କ ନିକଟରେ।
ଭରତପୁର ଘଟଣାରେ ଆଜି ବିଜ୍ଞପ୍ତି ପ୍ରକାଶ କରିଛନ୍ତି କମିଶନ ଏବଂ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁମାନେ ଏଥିରେ ପକ୍ଷ କିମ୍ବା ବିପକ୍ଷ ଥିବେ ସତ୍ୟପାଠ ଜରିଆରେ ସେମାନଙ୍କର ମତ ପ୍ରକାଶ କରିବେ। ତାପରେ 60 ଦିନ ଭିତରେ ସରକାରଙ୍କୁ କମିଶନ ତାଙ୍କ ରିପୋର୍ଟ ଦେବେ ବୋଲି ଯାହା ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।